ଦୁଇଟି ସ୍କୁଲର ଦୁଇଟି ଭିନ୍ନ ପ୍ରତିବାଦ। ଚମ୍ପୁଆରେ ଶିକ୍ଷକଙ୍କ ବଦଳିକୁ ବିରୋଧ, ଉଦଳାରେ ବଦଳି କରିବା ପାଇଁ ଦାବି। ସ୍କୁଲ ହେଉଛି ଶିକ୍ଷାର ପ୍ରଥମ ମନ୍ଦିର, ଯେଉଁଠି ଗୁରୁଙ୍କ ମାର୍ଗଦର୍ଶନରେ ଭବିଷ୍ୟତ ଗଢ଼ନ୍ତି ଛାତ୍ରଛାତ୍ରୀ। ହେଲେ ଗୋଟିଏ ପ୍ରସଙ୍ଗ ନେଇ ରାଜ୍ୟର ଦୁଇଟି ସ୍କୁଲରୁ ଆସିଛି ପ୍ରତିବାଦର ଭିନ୍ନ ଭିନ୍ନ ଚିତ୍ର। କେଉଁଠି ସାର୍ଙ୍କ ବଦଳିକୁ ବିରୋଧ କରି ପିଲାମାନେ ପ୍ରତିବାଦ କରିଛନ୍ତି ତ ଆଉ କେଉଁଠି ତୁରନ୍ତ ବଦଳି କରିବାକୁ ଧାରଣା ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଚମ୍ପୁଆ ରଜିଆସ୍ଥିତ ଅସନି ବାହାଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। କାରଣ ବିଦ୍ୟାଳୟର ସହକାରୀ ଶିକ୍ଷକ ପରମେଶ୍ୱର ମହାନ୍ତଙ୍କୁ ଅନ୍ୟତ୍ର ବଦଳିକୁ ନେଇ ଏମାନେ ପ୍ରତିବାଦ କରିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ବଦଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରାନଯାଇଛି। ସ୍କୁଲର ଗେଟ୍ରୁ ତାଲା ନ ଫିଟିବାକୁ ଜିଦ୍ରେ ଅଟଳ ପିଲା, ଅଭିଭାବକ।
ସ୍କୁଲରେ ଜଣେ ବହୁତ ଭଲ ସାର୍ ଥିଲେ, ସେମାନେ ବହୁତ ଭଲ ପାଠ ପଢ଼ାଉଥିଲେ। ସେମାନଙ୍କୁ ଏ ସ୍କୁଲରୁ କ'ଣ ପାଇଁ ଟ୍ରାନ୍ସଫର୍ କରାଗଲା?
ଗାଁ ଅସନବାଡ଼ି ସ୍କୁଲରେ ଆମର ପରମେଶ୍ୱର ମହାନ୍ତ ଭଲ ଶିକ୍ଷକ ଥିଲେ, ତାଙ୍କୁ କାହିଁକି ବିନା ଅଗୋଚରରେ ଟ୍ରାନ୍ସଫର୍ କରାଯାଉଛି, ସେଇଟା ଆମେ ନିହାତି ଜାଣିବା ଦରକାର। ଯଦି ସେଇ ସାର୍ ଏଇ ସ୍କୁଲରେ ରହିବେ ତାହେଲେ ସ୍କୁଲ ଖୋଲିବ, ନହେଲେ ବନ୍ଦ ରହିବ।
ହଁ, ଆଜି ତ ଆମେ ଆସିଲା ବେଳକୁ ଚାବି ପଡ଼ିଛି। ଗତକାଲି ଚିଠି ଅଫିସରୁ ଆସିଥିଲା, ତାଙ୍କୁ ଟ୍ରାନ୍ସଫର୍, ପରମେଶ୍ୱର ମହାନ୍ତଙ୍କୁ ଟ୍ରାନ୍ସଫର୍ କରାହେଇଛି ଦଳିତା ନୋଡ଼ାଲ ହାଇସ୍କୁଲକୁ। ତେଣୁ ସେଇ ପ୍ରତିବାଦରେ ପିଲାମାନେ, ଅଭିଭାବକ ଚାବି ପକାଇଛନ୍ତି।
ଏପଟେ ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନେଇ ବିବାଦ ଥମିବା ନା ନେଉନି। ପ୍ରତିବାଦ ପରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀଙ୍କ ବଦଳି ନିର୍ଦ୍ଦେଶ ହୋଇଥିଲା। ଏବେ ପୁଣି ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବାରୁ ତାଲା ପକାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। କାରଣ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ କାମ କରାଉଥିବାରୁ ତାହାକୁ ବିରୋଧ କରିଥିଲେ ଗ୍ରାମବାସୀ। ଫଳରେ ବିଭାଗୀୟ ଅଧିକାରୀ ମ୍ୟାଡାମଙ୍କୁ ବଦଳି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପୁଣି ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବା ପରେ ଅସନ୍ତୋଷ ବଢ଼ିଛି।
ଜାଣିଥିବେ, ମିଡ଼ିଆ ବାଲା ଭାଇମାନେ ସମସ୍ତେ ଜାଣିଥିବେ, ଆସିଛନ୍ତି ବାରମ୍ବାର ଏଠିକୁ। ଆମର ସେଇ ମ୍ୟାଡ଼ାମକୁ ଏଠି ରଖିବୁନି ବୋଲି ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଦରଖାସ୍ତ ଦେଇଛୁ, ସବୁ ଜିଲ୍ଲାପାଳକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ତଥାପି ନ ମାନିକି DW sir ଆଉ କଲେକ୍ଟର, ଆଡ଼ିସନାଲ୍ ସାର୍ ଆଉ କଲେକ୍ଟର ସାର୍ ନ ମାନିକି ତାଙ୍କୁ କୋର୍ଟକୁ ଅମାନ୍ୟ କରିକି ସିଏ ତାଙ୍କୁ ହାଇକୋର୍ଟ ଅର୍ଡ଼ର ଦେଇ ନା ଅର୍ଡ଼ର କରିକି ପଠେଇ ଦେଇଛନ୍ତି। ଯେଉଁ କେଉଁ ସମ୍ବିଧାନର ନିୟମ ଅଛି ହାଇକୋର୍ଟକୁ ଅମାନ୍ୟ କରିକି ସିଏ ଅର୍ଡ଼ର ଦେଲେ ସେ ଟିଚରକୁ?
ମୋ ମତର ସେ ଦିଦି ଟୋଟାଲ ଭଲ ନୁହନ୍ତି। ସେ ଦିଦିକି ଆମେ ଏଠି ରଖିବାକୁ ଚାହୁଁନାହୁଁ। ତେଣୁ ଏତିକି ଆମର ମାନେ ସମାଧାନ। ସେ କଲେକ୍ଟର ପାଖରେ ବସନ୍ତୁ, ଆମେ ଏଠି ଛାଡ଼ିବୁନି, ଆମ ସ୍କୁଲରେ ଏଠି ତାଙ୍କୁ ଛାଡ଼ିବୁ। ସିଏ କହିଥିଲେ, ଗଲା ମଝିରେ ଆସିଥିଲେ, କହିଥିଲେ ଯେ ହେଲା ଯାହା ଇଏ କଲେକ୍ଟର ଅର୍ଡ଼ର ନହେଲା ପର୍ଯ୍ୟନ୍ତ ସେ ଏଠିକି ଆସିବେନି, ସେଇଟା ସେ କହିଥିଲେ। ଫେର ଆହୁରି କହିଥିଲେ ଯଦି କଲେକ୍ଟର ଅର୍ଡ଼ର ଦିଏ ବି ଆମେ ଏଠି ତାଙ୍କୁ ଏଠି ଆମେ ରଖିବୁନି, ଭଲ ଜାଗାରେ ଆମେ ରଖିବୁ। ଆମେ ଗାଁ ବାଲା ସମସ୍ତେ କହିଥିଲେ ତୁମେ କୋର୍ଟ ଅର୍ଡ଼ର ଦେଲେ ବି ଆମେ ଏଠି ତାଙ୍କୁ ରଖିବୁ ନାହିଁ, ଆମେ ସେଇ କଥା କହିଥିଲେ।
ଯଦି ଶିକ୍ଷାର ମନ୍ଦିରରେ ଏମିତି ଶିକ୍ଷକ ଓ ଶିକ୍ଷୟିତ୍ରୀ ନେଇ ବିବାଦ ବଢ଼ିବ ଏବଂ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବେ, ତାହେଲେ ପିଲାଙ୍କ ଭବିଷ୍ୟତ କେମିତି ଉଜ୍ଜ୍ୱଳମୟ ହେବ? ବ୍ୟୁରୋ ଡିଜିଟାଲ ସହ ଯୋଡ଼ାରୁ ମହେଶ୍ୱର ସାହୁ, ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।